ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ପୁଣି ଆଉ ଥରେ 30ଟା ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି ପିଲାମାନେ। ଆମର କ'ଣ, ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ପୁଣି ଆଜି 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ଆଗକୁ ଆସୁଥିବା ଆମର ଅଲ୍ TET exam ପାଇଁ, ସେ OTET ହେଉ ନା ଆମର JT ହେଉ ନହେଲେ RHT, ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଠାରେ ଅଲରେଡ଼ି ଅପଲୋଡ଼ ହେଇଛି। ଯଦି ଆପଣମାନେ କ'ଣ ସବୁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିବେ। ପ୍ଲେଲିଷ୍ଟରେ ଚେକ୍ କଲା ପରେ ଏଇଠି ଆପଣମାନେ ପାଇପାରିବେ CDPର MCQ, ତା ସହିତ କମ୍ପ୍ୟୁଟରର MCQ, ବୁଝିଲା? OTET ପାଇଁ କ'ଣ, OTET ଏବଂ JT ପାଇଁ ଆମର ଜୋଗ୍ରାଫିର ଫୁଲ୍ ସିଲାବସ୍ କଭର୍ ହେଇସାରିଛି। ତା ସହିତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଅଲରେଡ଼ି ଅପଲୋଡ଼ ଅଛି, ଡିସ୍କସନ୍ ହେଇକି ଅପଲୋଡ଼ ଅଛି ଆମ ଚ୍ୟାନେଲରେ। ଯାଇକି ଆପଣ ପ୍ଲେଲିଷ୍ଟକୁ ଗଲା ପରେ ସବୁ ଦେଖିପାରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦେଇଥିବେ, କାରଣ ଆଗକୁ ଅନେକ ସାରା ଭିଡ଼ିଓ ଆସିବାର ଅଛି, ଯାହାକି ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ିକ ଆମର OSSCର ଯାହା ଏକ୍ଜାମ୍ ହେଲା କିମ୍ବା OSSSCର ଯାହା ଏକ୍ଜାମ୍ ହେଲା, ତା ସହିତ ଆମର କ'ଣ OTET ଏବଂ JT ପାଇଁ ମଧ୍ୟ ବହୁତ ଭ୍ୟାଲୁଏବୁଲ୍ କ୍ଲାସ୍ ଗୁଡ଼ିକ ଆସିବ। ତାହେଲେ ଚାଲ, ଆଜି ପୁଣି ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହିଲା ପିଲାମାନେ କ'ଣ ନା ଶାବ୍ଦିକ ଅଧିଗମ, ଯେଉଁଟାକି ଭର୍ବାଲ ଲର୍ଣ୍ଣିଂ ଆମେ କହୁଛେ, ହେଲା। ଏହା ବିଷୟରେ କ'ଣ କହିଲା ନା କେଉଁଟା ଆବଶ୍ୟକତା ରହିଛି ଭର୍ବାଲ ଲର୍ଣ୍ଣିଂରେ? ସଂକେତ ଅଧିଗମ ନା ଉଦ୍ଦୀପକ ପ୍ରତିକ୍ରିୟା ଅଧିଗମ ନା ଶୃଙ୍ଖଳା ଅଧିଗମ? ଏଇଟା ହେବ ନା? ଦେଖ ପିଲାମାନେ, ଆମର ଭର୍ବାଲ ଲର୍ଣ୍ଣିଂରେ, ଠିକ୍ ଅଛି, ଉତ୍ତେଜନା ଅନୁକ୍ରିୟା ଅଧିଗମ ହେବ ନାହିଁ, ଠିକ୍ ଅଛି। ଏଇଟା କଟିଗଲା, ତେଣୁ ଅପସନ୍ ବି କଟିଗଲା, ଠିକ୍ ଅଛି। ତା ସହିତ ପ୍ରତ୍ୟୟ ଅଧିଗମ ମଧ୍ୟ କଟିଯିବ, ଅପସନ୍ ସି ମଧ୍ୟ କଟିଗଲା ଏବଂ ଏଇଠି ବି ଦେଇଛି ପ୍ରତ୍ୟୟ ଅଧିଗମ, ଇଏ ମଧ୍ୟ କଟିଗଲା। ତ ବଞ୍ଚିଲା କିଏ ନା ଅପସନ୍ ଏ। ଏରେ ଆମେ କ'ଣ କ'ଣ ପାଇଲେ ନା ସଂକେତ ଅଧିଗମ, ଉଦ୍ଦୀପକ ପ୍ରତିକ୍ରିୟା ଅଧିଗମ ଏବଂ ଶୃଙ୍ଖଳା ଅଧିଗମ। ଇଏ ହେଉଛି ଆମର କାହାର ନା ଭର୍ବାଲ ଲର୍ଣ୍ଣିଂ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟିଏ ପିଲାକୁ ଏକ ବସ୍ତୁ ଦେଖାଇ ତାର ନାମ କଣ୍ଢେଇ ବୋଲିକି ଆମେ କହିଲେ, ଠିକ୍ ଅଛି। ପିଲାଟିକୁ ଆମେ କ'ଣ ଗୋଟିଏ ବସ୍ତୁ ଦେଖାଇଲେ ଆଉ ଏଇଟା ପିଲା କଣ୍ଢେଇ ବୋଲିକି ତାକୁ ଆମେ କହିଲେ। ପରେ ସେଇ ପିଲାକୁ ସେଇ ବସ୍ତୁ ଦେଖାଇବା ମାତ୍ରେ ସେ କଣ୍ଢେଇ ବୋଲିକି ଚିହ୍ନିଗଲା, ହଁ ନା ନାହିଁ? ଆଉ କହିଲା ଏଇଟା କଣ୍ଢେଇ ବୋଲିକି। ତ ଏହା କେଉଁଟିର ଉଦାହରଣ ସେ କହୁଛି? ଶୃଙ୍ଖଳା ଅଧିଗମ ନା ସଂକେତ ଅଧିଗମ ନା ଶାବ୍ଦିକ ସହଚର୍ଯ୍ୟ ଅଧିଗମ ନା ବିଭେଦ ଅଧିଗମ? ବିଭେଦ ବିଲକୁଲ ନୁହଁ ପିଲାମାନେ। ସଂକେତ କ'ଣ? ସଂକେତରେ ଆମର ଭର୍ବାଲ ୟୁଜ୍ ହେବ ନାହିଁ। ଏଠି କ'ଣ କହିଛେ ଆମେ? କହିଛେ ତାକୁ କଣ୍ଢେଇ ବୋଲିକି ଆମେ କହିଛେ, ଆମେ କୌଣସିଟା ଖାଲି ସିମ୍ବଲ ଦେଖାଇ ନାହାନ୍ତି, କଣ୍ଢେଇ ବୋଲିକି କହିଛେ ତାକୁ। ଦେନ୍ ଶୃଙ୍ଖଳା ମଧ୍ୟ ନୁହଁ। ଅପସନ୍ ସି ଯେଉଁଟା ଆପଣଙ୍କର ଦେଲା କ'ଣ ନା ଶାବ୍ଦିକ ସହଚର୍ଯ୍ୟ ଅଧିଗମର ଇଏ ହେଉଛି ଗୋଟିଏ ଉଦାହରଣ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 33 କ'ଣ କହିଲେ ନା ପିଆଜେ ନିଜ ଅଧିଗମ ସିଦ୍ଧାନ୍ତର ଅନ୍ତର୍ଗତ ଅଧିଗମକୁ ଚାରୋଟି ସ୍ତରରେ ବିଭକ୍ତ କରିଛନ୍ତି, ଆମେ ଜାଣିଛେ, ହଁ ନା ନାହିଁ? କ'ଣ କ'ଣ? Sensory motor, then pre operational, then concrete. Sensory motor, pre operational, then concrete, then formal. ଏଇଟା ଚାରିଟା ଷ୍ଟେଜ୍, ହଁ ନା ନାହିଁ? ତ କ'ଣ କହିଲା ସେ? ନିମ୍ନଲିଖିତ ମଧ୍ୟରୁ ତୃତୀୟ ସ୍ତର କେଉଁଟା? ତୃତୀୟ କେଉଁଟା ପିଲାମାନେ? ନା ଅବଭିୟସଲି କଂକ୍ରିଟ୍। କେଉଁ ଅପସନ୍ରେ ଅଛି? ଦେଖ, ଅପସନ୍ ଏରେ ଅଛି ଆମର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ଏଇଟା ଠିକ୍ ହେଇଯିବ 33 ନମ୍ବର। ଯିବା ନେକ୍ସଟ ଆମେ 34 ନମ୍ବର। କ'ଣ କହିଲା? ଅଧିଗମର କେଉଁ ଅବସ୍ଥାରେ ଚିନ୍ତନ ଆମୂର୍ତ୍ତ ଅପେକ୍ଷା ସ୍ଥୂଳ ହୋଇଥାଏ? ପିଲାମାନେ, ଥିଙ୍କିଂଟା କ'ଣ ସବୁଠାରୁ ଅଧିକା କେଉଁ ଷ୍ଟେଜରେ ହେଇଥାଏ? କ'ଣ ସେନ୍ସୋରି ମୋଟରରେ ନା ପ୍ରି ଅପରେସନାଲରେ ନା ଅପରେସନାଲରେ? କେଉଁଥିରେ ନା ପିଲାମାନେ? ଏଇଟା ଆମର କଂକ୍ରିଟ୍ ଏଇଟା, ଠିକ୍ ଅଛି। ତ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ହେଇଯିବ ସଠିକ୍ ଆନ୍ସର୍ ପିଲାମାନେ। କାହିଁକି? ଆମର ଚିନ୍ତନ ସବୁଠୁ ଷ୍ଟ୍ରଙ୍ଗ ହେଇଥାଏ କେଉଁଥିରେ ନା ଫର୍ମାଲରେ, ବୁଝିଲା? ଷ୍ଟେଜ୍ ନମ୍ବର 4ରେ। ତ ଏଇଠି ଷ୍ଟେଜ୍ ନମ୍ବର 1, 2, 3 ଦେଇଛି, ତ ସିଏ ହେବ ନାହିଁ ପିଲାମାନେ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ଯେଉଁଟାକି ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, 35 ନମ୍ବର। ବିଦ୍ୟାର୍ଥୀମାନଙ୍କ କବିତା ମନେ ପକାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମ ସିଦ୍ଧାନ୍ତର ଶ୍ରେୟସ୍କର ହେବ? ପିଲାମାନେ ଯେତେବେଳେ ଗୋଟିଏ କବିତା ମନେ ପକାଇବେ, କେଉଁ ଅଧିଗମର କ'ଣ ସେଠାରେ ୟୁଜ୍ ହେଉଛି? ଥର୍ଣ୍ଡାଇକଙ୍କ ସିଦ୍ଧାନ୍ତ ନା ପାଭଲଭଙ୍କ ସିଦ୍ଧାନ୍ତ ନା କୋହଲର ଏବଂ କାଫକାଙ୍କ ସିଦ୍ଧାନ୍ତ ନା ସ୍କିନରଙ୍କ ସିଦ୍ଧାନ୍ତ? ଅବଭିୟସଲି ପିଲାମାନେ, ଆମର କୋହଲରଙ୍କ ସିଦ୍ଧାନ୍ତ ଏଠି ବୁଝିହେଲା? ତ ଅପସନ୍ ହେଇଗଲା ସି ସଠିକ୍ ଆନ୍ସର୍। ସେମାନେ କ'ଣ କବିତା ଯେତେବେଳେ ମନେ ପକାଉଛନ୍ତି, ଆମର କୋହଲରଙ୍କ ସିଦ୍ଧାନ୍ତ ଏଠି ୟୁଜ୍ ହେଉଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ? ଚେଷ୍ଟା ଓ ତ୍ରୁଟି, ଯେଉଁଟାକି କ'ଣ ଟ୍ରାଏଲ୍ ଆଣ୍ଡ ଏରର, ସେହି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଲାଭଦାୟକ ଯେଉଁମାନେ କ'ଣ ହେଇଥାନ୍ତି ନା ପିଲାମାନେ ବିସ୍ତୃତ ଅନୁଭବ ପ୍ରାପ୍ତ ହୋଇଥାନ୍ତି। ଏଇଟା ତ ବିଲକୁଲ ନୁହଁ। ଅଳ୍ପ ଅବଗତି କ'ଣ ଅବଗତି ହେଇଥାନ୍ତି ନା ପୂର୍ଣ୍ଣ ଅବଗତି ହେଇଥାନ୍ତି? ପୂର୍ଣ୍ଣ, ଜଣେ ଯଦି ପୂର୍ଣ୍ଣ ଭାବରେ ଗୋଟେ ଜିନିଷକୁ ଜାଣିଛି, ମାନେ କ'ଣ ସଠିକ୍ ଭାବରେ ଜାଣିଛି, ତାର କ'ଣ ଟ୍ରାଏଲ୍ ଆଣ୍ଡ ଏରର ତାକୁ ହେବନି ମାନେ ସେ ତ ସବୁ ପରଫେକ୍ଟ ଜାଣିଛି। ତେବେ କ'ଣ ଯିଏ ଜାଣିନଥିବ, ଅଳ୍ପ ଜାଣିଥିବ, ସେ ଟ୍ରାଏଲ୍ କରିବ, ହଁ ନା ନାହିଁ? ଦେନ୍ ଏରର ଆସିବ ନା ସଠିକ୍ ହେବ ସେ ଦେଖିବ। ତ କ'ଣ କହିଛି? ଅଳ୍ପ ଅବଗତି ଯାହାକୁ ହେଇଥାଏ ତା ପାଇଁ କ'ଣ ପ୍ରଯୁଜ୍ୟ ହେଇଛି କ'ଣ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ବୁଝିହେଲା? Trial and error method. ତ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 37। କ'ଣ କହିଲା ଦେଖ, ବହୁ ଚୟନ ଯେଉଁଟା ମଲ୍ଟିପୁଲ୍ ଚଏସ୍, ଏହି ପଦର ସମ୍ବନ୍ଧରେ ଦିଆଯାଇଥିବା କେତେକ ବିକଳ୍ପ ମଧ୍ୟରୁ ଠିକ୍ ବିକଳ୍ପ କ'ଣ ଚୟନ କରାଯାଏ। ଏହା ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ଅଧିକ? ଆମେ ମଲ୍ଟିପୁଲ୍ ଚଏସ୍ରେ ଆମେ କେଉଁ ଅଧିଗମ ୟୁଜ୍ କରୁଛୁ? ଶାବ୍ଦିକ ନା ଦୃଢ଼ ବିଶ୍ୱାସ ନା ବିଭେଦୀକରଣ ନା ସିଦ୍ଧାନ୍ତ? ଦେଖ, ଏଇଟା ସପୋଜ ଆମର କ'ଣ ଚାରିଟା ଅପସନ୍ ଅଛି, ବୁଝିପାରିଲେ? ଏଇଟା ଆମର ଚାରିଟା ଅପସନ୍ ଅଛି, option A, B, C, D ଅଛି। ତ ମଲ୍ଟିପୁଲ୍ ଚଏସ୍ ଅଛି। ତ ଏଠାରେ ଆମେ କ'ଣ କରିବା ନା ପିଲାମାନେ ବିଭେଦୀକରଣ କରିବା। ଏଥିରୁ କେଉଁ ଆନ୍ସର୍ଟା ଠିକ୍ ଆଉ କେଉଁଟା ଭୁଲ। ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। ଆମେ ଏବେ ବିଭେଦୀକରଣ କଲେ ଆଉ ଏଇଟା ଠିକ୍। ତ ଆମେ କେଉଁ ଅପସନ୍ ଦେଇକି ଆସିବା? ଅବଭିୟସଲି ଅପସନ୍ ସି ଆମେ ଦେଇକି ଆସିବା। ତ ଏମିତି କ'ଣ ବହୁ ଚୟନ ବା ମଲ୍ଟିପୁଲ୍ ଚଏସ୍ରେ ଆମର 37ର ଅପସନ୍ ସି ଯେଉଁଟା ଦେଇଛି ବିଭେଦିକ କ'ଣ ବିଭେଦୀୟ କ'ଣ ଅଧିଗମ ଆମେ ୟୁଜ୍ କରିଥାଉ। ଦେନ୍ ଆମେ ଯିବା 38। ଅଧିଗମର ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀ? ଦେଖ, ସ୍କିମା କିଏ କହିଥିଲେ? ସ୍କିମା ଫଣ୍ଡା କିଏ ନେଇକି ଆସିଥିଲେ? ଅବଭିୟସଲି ପିଲାମାନେ ଜିନ୍ ପିଆଜେ, ଅପସନ୍ ଡିରେ ଦେଇଛି। କ୍ଲିୟର? 38 ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି ଦେଖ, ସିମ୍ପାଞ୍ଜି ଉପରେ କିଏ ପରୀକ୍ଷା କରିଥିଲେ? ସିମ୍ପାଞ୍ଜିକୁ ନେଇକି ଜାଣିଛେ ଆମେ ଅବଭିୟସଲି ପିଲାମାନେ ଆମର କୋହଲର ନେଇଥିଲେ, ସିମ୍ପାଞ୍ଜିକୁ ନେଇକି ସେ ଟେଷ୍ଟ କରିଥିଲେ। ଠିକ୍ ଅଛି, ଅପସନ୍ ସି। ଯିବା ନେକ୍ସଟ। କ'ଣ 40 ନମ୍ବର କ'ଣ କହିଲା ନା ଅଧିଗମର ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କିଏ ସମସ୍ୟା ସମାଧାନ ଅଧିଗମର ବିଚାର ରଖିଥିଲେ? ଦେଖ, ପ୍ରୋବ୍ଲେମ୍ ସଲଭିଂ ଯେଉଁଟା ମାନେ ପ୍ରୋବ୍ଲେମ୍ ସଲଭିଂ ଲର୍ଣ୍ଣିଂ ଆମର ପିଲାମାନେ କିଏ? ରବର୍ଟ ଜେନ୍, ଅପସନ୍ ଡିରେ ଦେଇଛି, ମାନେ ନାଇଁ? କାର୍ଖଲ ନୁହଁ, କୁର୍ଟ ଲେଭିନ୍ ନୁହଁ, ଜିନ୍ ପିଆଜେ ନୁହଁ, ଆମର ଅପସନ୍ ଡିରେ ଦେଇଛି ରବର୍ଟ ଗେନ୍। ଇଏ କରିଥିଲେ କ'ଣ ପ୍ରୋବ୍ଲେମ୍ ସଲଭିଂ ଲର୍ଣ୍ଣିଂ ମେଥଡ଼ ସେ ଷ୍ଟାର୍ଟ କରିଥିଲେ। ତ 40ର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। 41 ନମ୍ବର କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କାହାକୁ କ'ଣ ଶିଖାଇଥିବା ବ୍ୟବହାର ସମାଧାନ କରାଯାଇପାରିବ ନାହିଁ? ଆମେ କ'ଣ ଜଣକୁ ଯଦି କ'ଣ ଏକ୍ଜାମ୍ପଲ୍ ଦେଇଛି, କାହାକୁ ଯଦି ଶିଖେଇଥିବା ବ୍ୟବହାରରେ ସମାଧାନ ଆମେ କରିପାରିବା ନାହିଁ, ଶବ୍ଦ ଜ୍ଞାନାର୍ଜନ ନା କବିତା ମନେ ପକାଇବା ନା ଟାଇପ୍ ମେସିନ୍ କାର୍ଯ୍ୟ କରିବା ନା ପକ୍ଷୀମାନଙ୍କ ଦ୍ୱାରା ବସା ବାନ୍ଧିବା? ଦେଖ, ଶବ୍ଦ ଜ୍ଞାନାର୍ଜନ ଏଇଟା ଆମେ କରିପାରିବା, ଦେନ୍ କବିତା ମଧ୍ୟ ମନେ ପକାଇ ପାରିବା, ଦେନ୍ କ'ଣ କିଛିଟା ଚେଞ୍ଜ କରିପାରିବା, ତ ଟାଇପ୍ ମେସିନ୍ରେ ମଧ୍ୟ କିଛି ଚେଞ୍ଜ କରିପାରିବା, କିନ୍ତୁ ପକ୍ଷୀମାନଙ୍କ ଦ୍ୱାରା ଯେଉଁ ବସା ସେମାନେ ବାନ୍ଧୁଛନ୍ତି ସେଇଟା ଆମେ କଦାପି ଚେଞ୍ଜ କରିପାରିବା ନାହିଁ। ଠିକ୍ ଅଛି, ତ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, 41ର ଡି। କ୍ଲିଅର? ଯିବା ନେକ୍ସଟ। 42 କ'ଣ କହିଛି? ଅଧିଗମର ବିଭିନ୍ନ ସିଦ୍ଧାନ୍ତ ବ୍ୟାଖ୍ୟା କରାଯାଏ କେଉଁଠି ନା ଅଧିଗମର ତଥ୍ୟାତ୍ମକ ଉପରେ କେଉଁ ପ୍ରକାର ବ୍ୟାଖ୍ୟା କରାଯାଇପାରିବ ନା ବ୍ୟକ୍ତି କିପରି ଶିଖେ, ତାହା କ'ଣ ଶିଖୁଛି, କିମ୍ବା କେଉଁ ପ୍ରକାର ବିଦ୍ୟାର୍ଥୀ ବ୍ୟକ୍ତିତ୍ୱ ଶିଖିବାରେ ସହାୟକ ହୋଇଥାଏ, ନା ବୁଦ୍ଧି ଅଧିଗମରେ କେଉଁ ପ୍ରକାର ଯୋଗଦାନ ଦିଏ। ତ ଏଇଟା ପିଲାମାନେ କ'ଣ ଅଧିଗମର ମାନେ ହେଉଛି ଅଧିଗମ କ'ଣ କରେ ନା ତଥ୍ୟାତ୍ମକ ରୂପରେ କେଉଁ ପ୍ରକାର ବ୍ୟାଖ୍ୟା କରାଯାଇପାରିବ ସିଏ ତା ଉପରେ ଧ୍ୟାନ ଦେଇଥାଏ। ତ ଅପସନ୍ ଏ ଯେଉଁଟା ଦେଲା 42ର ଏ ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। 43 କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି କ'ଣ ଅଧିଗମ ସିଦ୍ଧାନ୍ତବାଦୀ ସଂଯୋଜନବାଦରେ ମୁଖ୍ୟ ରୂପରେ ଜଡ଼ିତ ହେଇଛି? କିଏ ପିଲାମାନେ? ଆମର କୋହଲର, ପାଭଲଭ ନା ଥର୍ଣ୍ଡାଇକ୍ ନା ପିଆଜେ? ଅପସନ୍ ସି ପିଲାମାନେ ଆମର ଥର୍ଣ୍ଡାଇକ୍। ଠିକ୍ ଅଛି, ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍ 43ର ସି। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା ନା ଚେଷ୍ଟା ଓ ତ୍ରୁଟି, ଯେଉଁଟା ଆମେ କ'ଣ ଟ୍ରାଏଲ୍ ଆଣ୍ଡ ଏରର କହିଥିଲେ, ହଁ ନା ନାହିଁ? ଏଇ ସିଦ୍ଧାନ୍ତ ଜଣେ ଶିକ୍ଷକକୁ ଶିକ୍ଷଣ କାର୍ଯ୍ୟ ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁ ତଥ୍ୟ ସତର୍କତା ବୁଝିବା ପାଇଁ ସହାୟକ ହୋଇଥାଏ? ଦେଖ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ଆମର ମୋଟିଭେଟର ରହିବ, ଷ୍ଟିମୁଲସ୍ ରହିବ, ମାନେ ପ୍ରେରକ, ତା ସହିତ ଉଦ୍ଦୀପକ ଦୁଇଟା ଯାକ ରହିବ। ତ ଅପସନ୍ ସିରେ ଦେଇଛି ଦେଖ, ଏ ଓ ବି ଉଭୟ ଯାକ, ହଁ ନା ନାହିଁ? ଅପସନ୍ ସିରେ ଦେଇଛି ଏ ଆଣ୍ଡ ବି ବୋଥ୍। ଠିକ୍ ଅଛି, ଆମର ମୋଟିଭେଟର ତା ସହିତ ଷ୍ଟିମୁଲସ୍। କ୍ଲିଅର? 44ର ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଯିବା ନେକ୍ସଟ 45। ଚେଷ୍ଟା ଏବଂ ତ୍ରୁଟି, ପୁଣି ଆସିଲା ଟ୍ରାଏଲ୍ ଆଣ୍ଡ ଏରର ଅଧିଗମ ସିଦ୍ଧାନ୍ତ ସେଇ ବ୍ୟକ୍ତିମାନଙ୍କ ପାଇଁ ଅଧିକ ଲାଭକାରୀ ଯେଉଁମାନେ କ'ଣ ହେଇଥାନ୍ତି ପିଲାମାନେ? ଟ୍ରାଏଲ୍ ଆଣ୍ଡ ଏରର କାଠି ସବୁଠୁ ଅଧିକ ଆମେ କ'ଣ ଲାଭକାରୀ ଆମର ହେଇଥିବ ନା ଯେଉଁମାନଙ୍କୁ ବିଷୟବସ୍ତୁର ଅଧିକ ବିଲକୁଲ ନାହିଁ ପିଲାମାନେ, ଆମେ ଟିକେ ପୂର୍ବରୁ ପଢ଼ିଥିଲେ, ହଁ ନା ନାହିଁ? ଅଳ୍ପ ଯାହାକୁ ଜଣାଥିବ ତାଠି ଟ୍ରାଏଲ୍ ଆଣ୍ଡ ଏରର ସବୁଠୁ ଅଧିକ ଲାଭକାରୀ ହେଇଥାଏ। ଯେଉଁମାନଙ୍କୁ ଅନୁଭବ ଅଧିକ ବିସ୍ତୃତ, ଏଇଠି ବି ଅଧିକ ଦେଇଦେଲା, ହଁ ନା ନାହିଁ? ସିରେ କ'ଣ ଦେଇଛି? ଯେଉଁମାନଙ୍କୁ ଅଳ୍ପ ଦେଖ ଅବତାରଣା ହୋଇଥାଏ, ଯେଉଁମାନଙ୍କୁ ଅଳ୍ପ ଥାଏ ପିଲାମାନେ, ଅଳ୍ପ ନଲେଜ ଯେଉଁମାନଙ୍କର ଥାଏ, ଅପସନ୍ ସି ଯେଉଁଟା ଦେଲା ହେଇଯିବ ସଠିକ୍ ଆନ୍ସର୍। ବୁଝିଲା? 45ର ସି ହେଇଯିବ। ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ଅଳ୍ପ ଯେଉଁମାନଙ୍କୁ ଜଣା ସେମାନଙ୍କ ପାଇଁ ସବୁଠୁ ଲାଭଦାୟୀ ଅଟେ। ଦେନ୍ ଆମେ ଯିବା ନେକ୍ସଟ 46। କ'ଣ କହିଲା ନା ଶାସ୍ତ୍ରୀୟ ଅନୁବନ୍ଧ, କ୍ଲାସିକାଲ କଣ୍ଡିସନିଂ, ଏହାର କ'ଣ ପିଲାମାନେ ନା ପୁନର୍ବଳନ ସହିତ ଉଦ୍ଦୀପକ ଅନୁକ୍ରିୟାର ସିଦ୍ଧାନ୍ତ, ନା ପୁନର୍ବଳନ ରହିତ ଉଦ୍ଦୀପକ ଅନୁକ୍ରିୟାର ସିଦ୍ଧାନ୍ତ, ନା ଦେଖ ଉଦ୍ଦୀପକ ଅନୁକ୍ରିୟାର ଅନ୍ତର୍ଦୃଷ୍ଟି ସିଦ୍ଧାନ୍ତ, ନା ଉଦ୍ଦୀପକ ଅନୁକ୍ରିୟାର ସମାପିତ ସିଦ୍ଧାନ୍ତ। ପିଲାମାନେ ଏଇ ଦୁଇଟା ନୁହଁ, ଯେଉଁଟା କହିଲା ପୁନର୍ବଳନ ନଥାଏ ପିଲାମାନେ, ଠିକ୍ ଅଛି, ପୁନର୍ବଳନ ରହିବ ନାହିଁ, ତ ପୁନର୍ବଳନ ମାଇନସ୍ ହେଇଯିବ ଉଦ୍ଦୀପକ ଅନୁକ୍ରିୟାରେ। ତ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଶାସ୍ତ୍ରୀୟ ଅନୁବନ୍ଧ। ବୁଝିପାରିଲେ? ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା 47 ନା ଶାସ୍ତ୍ରୀୟ ଅନୁବନ୍ଧ ସିଦ୍ଧାନ୍ତରେ କ'ଣ ସିଦ୍ଧାନ୍ତ ଅନୁସାରେ ଅନୁବନ୍ଧର ଶେଷରେ ଅସ୍ୱାଭାବିକ ଉଦ୍ଦୀପକ କ'ଣ ହୋଇଥାଏ ପିଲାମାନେ ନା ଅନୁବନ୍ଧିତ ସେ ଉଦ୍ଦୀପକ ହେଇଯାଏ। ଠିକ୍ ଅଛି, ସ୍ୱାଭାବିକ ନାହିଁ, ଅପ୍ରତିକ୍ରିୟା ନାହିଁ ଏବଂ ଉପରୋକ୍ତ ମଧ୍ୟରୁ କୌଣସିଟି ନାହିଁ, ଯେଉଁଟା ଅପସନ୍ ଏ ଦେଇଛି ଆମର କ'ଣ ଅନୁବନ୍ଧିତ ଉଦ୍ଦୀପକ ହେଇଯିବ ସଠିକ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କ'ଣ କହୁଛି ନା ଉପଯୋଗ ତଥା ଅନୁପଯୋଗ, law of use and disuse, ଏହାର କ'ଣ ସବ୍ ଲ କେଉଁଟା, ଉପନିୟମ ଯେଉଁଟା ଦେଇଛି ସବ୍ ଲ କାହାର ୟୁଜ୍ ଆଣ୍ଡ ଡିସୟୁଜ୍ର, ପ୍ରଭାବର ନିୟମ ଲ ଅଫ୍ ଇଫେକ୍ଟ, ନା ତତ୍ପରତାର ନିୟମ, ନା ଅଭ୍ୟାସର ନିୟମ, ନା ସମଗ୍ରତାର ନିୟମ। ମାନେ ଆମର କ'ଣ ଲ ଅଫ୍ ୟୁଜ୍ ଆଣ୍ଡ ଡିସୟୁଜ୍ର ସବ୍ ଲ ହେଉଛି ଲ ଅଫ୍ ଏକ୍ସରସାଇଜ୍। ଠିକ୍ ଅଛି, ଅଭ୍ୟାସର ନିୟମ, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି 48ର ଅପସନ୍ ସି। ଯିବା ନେକ୍ସଟ 49। ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମ ସିଦ୍ଧାନ୍ତବାଦୀ ଅଧିଗମ ପ୍ରକ୍ରିୟାର ବ୍ୟାଖ୍ୟାରେ ଜୀବନ କ୍ଷେତ୍ରର ପ୍ରୟୋଗ କରିଛନ୍ତି? ତାମାନେ କ'ଣ ଆମର ଲାଇଫ୍ ସ୍ପାନିଂରେ କିଏ ୟୁଜ୍ କରିଥିଲେ? ଥର୍ଣ୍ଡାଇକ୍ ନା କୋହଲର ନା ବ୍ରୁନର ନା ଲେଭିନ୍? ଆମର ଲେଭିନ୍ ହେଇଯିବ ପିଲାମାନେ ସଠିକ୍ ଆନ୍ସର୍, ଯେଉଁଟାକି କ'ଣ ଅପସନ୍ ଡିରେ ଅଛି। 49ର ଡି ହେଇଯିବ ଆମର ସଠିକ୍ ଆନ୍ସର୍। କିଏ? ଲେଭିନ୍ କରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଆଜେଙ୍କ ମତ ଅନୁସାରେ ବିଦ୍ୟାର୍ଥୀର ଜ୍ଞାନାର୍ଜନ କେତେବେଳେ ହେଇଥାଏ? କେତେବେଳେ ପିଲାମାନେ ନା ପିଆଜେଙ୍କ ଅନୁସାରେ ବିଦ୍ୟାର୍ଥୀର ଜ୍ଞାନାର୍ଜନ ପ୍ରତ୍ୟକ୍ଷ ଶିକ୍ଷଣ ଦ୍ୱାରା, ନା ଅନୁକରଣ ଦ୍ୱାରା, ନା ପରିପକ୍ୱ ମସ୍ତିଷ୍କ ହୋଇଥିବା ସ୍ଥିତିରେ, ନା ବାତାବରଣ ପ୍ରତି ପରିପକ୍ୱ ହୋଇ ଅନ୍ତଃକ୍ରିୟା ଗୁଡ଼ିକ କାରଣରୁ। ଦେଖ, ପ୍ରତ୍ୟକ୍ଷ ଶିକ୍ଷଣ ଦ୍ୱାରା ଏଇଟା କିଛିଟାରେ କ'ଣ କିଛିଟାରେ ଜ୍ଞାନାର୍ଜନ କରିପାରିବ ପିଲା, ସବୁଥିରୁ କରିପାରିବନି। ଅନୁକରଣ ଦ୍ୱାରା କ'ଣ ଦେଖ, ସପୋଜ୍ ଏଇଟା ଏ ଅଛି, ଏଇଟା ବି ଅଛି, ତ ଏକୁ ଯଦି ବି ଅନୁକରଣ କଲା ତ ଏ ଯେତିକି ଜାଣିଛି ବି ମଧ୍ୟ ସେତିକିରେ ରହିବ, ତାର ଜ୍ଞାନ ସୀମିତ ରହିଯିବ, ହଁ ନା ନାହିଁ? ତେଣୁ ଅନୁକରଣ ତ ବିଲକୁଲ ହେବ ନାହିଁ। ତାପରେ ପରିପକ୍ୱ ମସ୍ତିଷ୍କ ହୋଇଥିବା ସ୍ଥିତିରେ କ'ଣ ଯେତେବେଳେ କ'ଣ ବ୍ରେନ୍ଟା ଡେଭଲପ୍ ବା ମ୍ୟାଚୁର ହେଇକି ଥାଏ ସେତେବେଳେ କ'ଣ ସବୁ ଜ୍ଞାନ ହୁଏ କି ନାଇଁ? ତା ପୂର୍ବରୁ ମଧ୍ୟ ଆମେ ପାଇଥାଉ। ତ ଅପସନ୍ ଡି ଯେଉଁଟା ଦେଇଛି ବାତାବରଣ ଏନଭାରମେଣ୍ଟ ଯେଉଁଟା ଆମର ରହିବ, ଠିକ୍ ଅଛି, ବାତାବରଣ ପ୍ରତି ପରିପକ୍ୱ ହୋଇ ଅନ୍ତଃକ୍ରିୟା ଗୁଡ଼ିକ କାରଣରୁ ଆମର ହେଇଥାଏ କ'ଣ ଜ୍ଞାନାର୍ଜନ। ତ 50ର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଦେନ୍ ଆମେ ନେକ୍ସଟ ଯିବା 51 କ'ଣ କହିଲା। ଦେଖ 51 କ'ଣ କହିଲା ପିଲାମାନେ, ସେହି କ୍ରିୟା ଗୁଡ଼ିକ ଯାହା ବିଦ୍ୟାର୍ଥୀର କ'ଣ ମାନସିକ ସ୍ତରରେ କରିଥାଏ, ହଁ ନା ନାହିଁ, ଯେଉଁଟା ମେଣ୍ଟାଲି କରିଥାଏ ପିଲାଟି, ଯାହା ସହିତ ଅତିରିକ୍ତ ରୂପେ ପୁନରାବୃତ୍ତି ଯୋଡ଼ି ହୋଇଥାଏ, ତାକୁ ଆମେ କ'ଣ କହିବା? ଏକୋମୋଡେସନ୍, ଏସିମିଲେସନ୍, ସ୍କିମା ନା ଅପରେସନ୍? କ'ଣ କହିବା? ଦେଖ, ଏସିମିଲେସନଟା କ'ଣ? ଏସିମିଲେସନଟା ହେଉଛି ପିଲାମାନେ the use of existing schema। ଠିକ୍ ଅଛି, ଆମ ମାଇଣ୍ଡରେ ପୂର୍ବରୁ ଯେଉଁଟା ଅଛି ତା ଉପରେ କାମ କରିବାକୁ ଆମେ କହିବା ଏସିମିଲେସନ୍। ଦେନ୍ ଏକୋମୋଡେସନ୍ କ'ଣ? Accommodation is the creation of new schema। ଠିକ୍ ଅଛି, ଏଇଟା କ୍ରିଏସନ୍ ଅଫ୍ ନ୍ୟୁ ସ୍କିମା ଏଠାରେ ହେଇଗଲା। ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟା ଦେଇଛି ଅପରେସନ୍ ସଂକ୍ରିୟା। ଠିକ୍ ଅଛି, 51ର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଯିବା ନେକ୍ସଟ, 52 କ'ଣ କହିଲା? ବ୍ୟକ୍ତି ଦ୍ୱାରା ବାତାବରଣ ପ୍ରତି କରାଯାଇଥିବା ସେହି ବ୍ୟବହାର ଯାହାର ଅନ୍ତର୍ଗତ ସେହି ନୂତନ ଅନୁଭବ ଗୁଡ଼ିକର ପୁନର୍ସଞ୍ଚିତ ସଂଜ୍ଞାନାତ୍ମକ ସଂରଚନା ଗୁଡ଼ିକର ବ୍ୟବସ୍ଥିତ କରି ବ୍ୟବହାର କରିଥାଏ, ତାହାକୁ ଆମେ କ'ଣ କହିବା ନା ପିଲାମାନେ, ଟୋଟାଲି ପ୍ରୋସେସଟାକୁ ଆମେ କହନ୍ତି କ'ଣ ନା ଇକ୍ୱିଲିବ୍ରିୟମ୍। କ'ଣ କହିବା? ଇକ୍ୱିଲିବ୍ରିୟମ୍। ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବୁଝିପାରିଲେ? ଦେନ୍ ଆମେ ନେକ୍ସଟ ଯିବା 53। ବ୍ୟକ୍ତିର ବାତାବରଣର ଚାହିଦା ଅନୁସାରେ ନିଜକୁ ପରିବର୍ତ୍ତିତ ହେବା ପ୍ରବୃତ୍ତିକୁ କ'ଣ କୁହାଯାଏ? ଦେଖ, ବ୍ୟକ୍ତିର ବାତାବରଣ ଯେମିତି ଥାଏ ତାକୁ ଦେଖିକି ତାର କ'ଣ ନେଚର ବା ପ୍ରକୃତିକୁ ଚେଞ୍ଜ କରିବାକୁ କ'ଣ କହିବା ନା ପିଲାମାନେ ନା ବ୍ୟବସ୍ଥାପନ। ଠିକ୍ ଅଛି, ନ୍ୟୁ ସ୍କିମା ହେଇଗଲା ଏଠାରେ ଏକୋମୋଡେସନ୍ ବା ବ୍ୟବସ୍ଥାପନ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍ 53ର। ଦେନ୍ ନେକ୍ସଟ ଯିବା 54 କ'ଣ କହିଲା ନା କୌଣସି ସମସ୍ୟା ସମାଧାନର ବିଧି କ୍ରମାଗତ କୌଶଳ ଖୋଜିବାର ଯୋଗ୍ୟତା କେଉଁଥିରେ ବିକାଶ ହେଇଥାଏ ପିଲାମାନେ? କେଉଁଥିରେ? ଆମର ସେନ୍ସରି ମୋଟର ନା ପ୍ରି ଅପରେସନାଲ ନା ଏଇଟା ପିଲାମାନେ କଂକ୍ରିଟ? ଠିକ୍ ଅଛି, ଆମର କଂକ୍ରିଟ ଅପରେସନାଲ ନା ଫର୍ମାଲ? ଆମର କ'ଣ କହିଛି ନା ସମସ୍ୟା ସମାଧାନ କଂକ୍ରିଟରେ ପଳେଇ ଆସେ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା? ବ୍ରୁନରଙ୍କ ମତ ଅନୁସାରେ ଅଧିଗମ କ'ଣ? ବ୍ରୁନରଙ୍କ ମତ ଅନୁସାରେ କ'ଣ? ଦେଖ, ଗୋଲ୍ ଡାଇରେକ୍ଟେଡ୍ ବିହେଭିଅର, ଲକ୍ଷ୍ୟ କେନ୍ଦ୍ରିତ ବ୍ୟବହାର, ଠିକ୍ ଅଛି। ଯେଉଁ କ୍ରିୟାରେ ବିଦ୍ୟାର୍ଥୀର ଜିଜ୍ଞାସାର ସନ୍ତୁଷ୍ଟି ହୋଇଥାଏ, an activity which satisfy the curiosity of the learner, ଇଏ ମଧ୍ୟ ଠିକ୍ ଅଛି। ତ option A and B both ଆପଣଙ୍କର ହେଇଯିବ ଏଠାରେ ସଠିକ୍ ଆନ୍ସର୍। ବୁଝିହେଲା? ଅପସନ୍ ସିରେ ଦେଇଛି, ଦେଖ, ସିରେ ଦେଇଛି ବୋଥ୍ ଏ ଆଣ୍ଡ ବି ହେଇଯିବ ସଠିକ୍ ଆନ୍ସର୍ 55 ନମ୍ବର। ଦେନ୍ ଆମେ ନେକ୍ସଟ ଯିବା 56 ନମ୍ବର କ'ଣ କହୁଛି? 56 ନମ୍ବର କହୁଛି ସାମାଜିକ ଅଧିଗମର ସର୍ବାଧିକ ଆଧାରଭୁକ୍ତ ତଥା ସାର୍ଥକ ପକ୍ଷ ହୋଇଥାଏ ଡ୍ୟାସ୍ କହିଲା। କ'ଣ? ଉଦ୍ଦୀପକ ପ୍ରତିକ୍ରିୟା ସମ୍ବନ୍ଧ ନା ଅନୁବନ୍ଧ ଅନୁକ୍ରିୟା ସିଦ୍ଧାନ୍ତ ନା ଅନ୍ତର୍ଦୃଷ୍ଟି ସିଦ୍ଧାନ୍ତ ନା ଦୃଢ଼ୀକରଣର ସିଦ୍ଧାନ୍ତ? ତାମାନେ ଅପସନ୍ ଡି ଯେଉଁଟା ଦେଲା କ'ଣ ଦୃଢ଼ୀକରଣର ସିଦ୍ଧାନ୍ତ ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍। ଯିବା ନେକ୍ସଟ 57 କ'ଣ କହିଛି? ସାମାଜିକ ଅଧିଗମ ପ୍ରଭାବିତ ହୋଇଥାଏ କାହା ଦ୍ୱାରା? ତାମାନେ ସାମାଜିକ ସୋସିଆଲ ଲର୍ଣ୍ଣିଂ ଯେଉଁଟା ଆମେ କହିବା ସେଇଟା କାହା ଦ୍ୱାରା ପ୍ରଭାବିତ ହୋଇଥାଏ? କ'ଣ ପ୍ରତିମାନର ଉଦ୍ଦୀପକ ଗୁଣ ଗୁଡ଼ିକରୁ ନା ପ୍ରତିମାନ ଦ୍ୱାରା ପ୍ରସ୍ତୁତ ବ୍ୟବହାର ପ୍ରକାରରୁ ନା ପ୍ରତିମାନର ବ୍ୟବହାର ପରିମାଣ ଗୁଡ଼ିକରୁ, ଆଉ ଅପସନ୍ ଡିରେ ଦେଲା ଉପରୋକ୍ତ ମଧ୍ୟରୁ ସମସ୍ତ। ଠିକ୍ ଅଛି, ଅଲ୍ ଅଫ୍ the above ପିଲାମାନେ ହେଇଯିବ ଆପଣଙ୍କର ସଠିକ୍ answer, all of the above. ଠିକ୍ ଅଛି, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍ 57। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି 58। ନିମ୍ନଲିଖିତ ମଧ୍ୟରୁ କିଏ ପିଲାମାନେ କ'ଣ ବାହାର କରିଥିଲେ ନା ଆମର କ'ଣ ଲାଟେଣ୍ଟ ଲର୍ଣ୍ଣିଂ କିଏ ବାହାର କରିଥିଲେ ସେ ପଚାରିଛି। ପିଆଜେ ନା ଗୁଥରି ନା ଟାଲମେନ୍ ନା ବ୍ରୁନର? ପିଆଜେ ତ ନୁହଁ ପିଲାମାନେ, ବ୍ରୁନର ମଧ୍ୟ ବିଲକୁଲ ନୁହଁ ଏବଂ ଗୁଥରି ମଧ୍ୟ ନୁହଁ। ଯେଉଁଟା ଆମର ରହିଲା କିଏ? ଆମର ଟାଲମେନ୍ ବାହାର କରିଥିଲେ ଲାଟେଣ୍ଟ ଲର୍ଣ୍ଣିଂ। ବୁଝିହେଲା? ଅପସନ୍ ସିରେ ଦେଇଛି, ଦେଖ ଅପସନ୍ ସିରେ ଦେଇଛି ନା ନାଇଁ ଟାଲମେନ୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରାଣୀର ବ୍ୟବହାରରେ ବାଞ୍ଛିତ ପରିବର୍ତ୍ତନ ଆଣିବା ଲାଗି ନ୍ୟାୟସଙ୍ଗତ ରୂପେ କ'ଣ ଚୟନୀୟ ଦୃଢ଼ୀକରଣର ପ୍ରୟୋଗକୁ ଆମେ କ'ଣ କହିବା? ସ୍ୱତଃ ଆବୃତ୍ତି ନା ବ୍ୟବହାର ପ୍ରାରୂପ ଗଠନ ନା ବିଲୋପନ ନା ଦୃଢ଼ୀକରଣ? ଦେଖ କ'ଣ କହିଛି ନା ପ୍ରାଣୀର ବ୍ୟବହାରରେ, ଠିକ୍ ଅଛି, ତାର ବ୍ୟବହାରରେ ବାଞ୍ଛିତ ପରିବର୍ତ୍ତନ ଆଣିବାକୁ ତ ସ୍ୱତଃ ଆବୃତ୍ତି ତ ବିଲକୁଲ ହେବ ନାହିଁ, ମାନେ ନାହିଁ, ବିଲୋପନ ହେବ ନାହିଁ ଏବଂ ରେନଫୋର୍ସମେଣ୍ଟ ଯେଉଁଟା ଦୃଢ଼ୀକରଣ ମଧ୍ୟ ହେବ ନାହିଁ, ଯେଉଁଟା ବ୍ୟବହାରର ପ୍ରାରୂପ ଗଠନ ବୁଝିଲା, ସେପିଂ ଅଫ୍ the behaviour. ଆମେ ଯଦି ବିହେଭିଅରକୁ ଗୋଟେ କ'ଣ ସେପ୍ରେ ପକାଇଦେବା ତେବେ ସେ ପରିବର୍ତ୍ତନ ଆମେ ଆଣିପାରିବା। ତ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍।
59ର ବି। ଠିକ୍ ଅଛି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 60 ଦେଖିବା କ'ଣ ଦେଇଛି ନା କ୍ରିୟା ପ୍ରସୂତ ଯେଉଁଟା କ'ଣ ଅପେରାଣ୍ଟ, ସେହି ପ୍ରତିକ୍ରିୟା କ'ଣଟା ବୋଲିକି ସେ କହିଛି, ଉଦ୍ଭାସିତ ହୋଇଥାଏ ଯେ କ'ଣ ଉଦ୍ଦୀପକ ଦୃଢ଼ୀକରଣ ଦ୍ୱାରା ସେ କ'ଣ ଉଦ୍ଭାସିତ ହୋଇଥାଏ ସେ କହିଲା ନା ଅପସନ୍ ବିରେ ଦେଇଛି ନା ବିନା କୌଣସି ଚେଷ୍ଟା ଦ୍ୱାରା ସେ ଉଦ୍ଦୀପକ ହୋଇଥାଏ, ନା ଉଭୟ ଏ ଓ ବି, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଦେଖ ପିଲାମାନେ, ଅପରାଣ୍ଟ ଯେଉଁଟା ଦେଲା ଆମର କ'ଣ କ୍ରିୟା ପ୍ରସୂତ, ଇଏ ହେଇଥାଏ କ'ଣ ନା ବିଶେଷ ଉଦ୍ଦୀପକ ଦୃଢ଼ୀକରଣ ଦ୍ୱାରା ସେ ଉଦ୍ଭାସିତ ହେଇଥାଏ। ଠିକ୍ ଅଛି, ତ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍ ନମ୍ବର 60ର। ଏଠାରେ ପିଲାମାନେ ଆମେ କ'ଣ ଏବେ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ କାହାର CDPର। କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବ, ବୁଝିଲା? ଆଉ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅ ଏବେ, ତା ସହିତ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଏବଂ ନିଶ୍ଚିତ ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରିକି ନିହାତି ଭାବରେ ଯାଅ ପିଲାମାନେ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ରେ ପ୍ରେସ୍ କରିଦିଅ, କାରଣ ଆଗକୁ ଆସୁଥିବା ଅନେକ ସାରା ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖକୁ ନୋଟିଫାଏ ହେଇଯିବ। ବୋଲେ ଏଠି ଆପଣମାନେ ଦେଖିପାରୁଥିବେ ଆମର ଇନଷ୍ଟାଗ୍ରାମ, ତା ସହିତ ଟେଲିଗ୍ରାମ। ଟେଲିଗ୍ରାମ ଏଥିପାଇଁ ଜଏନ୍ କରିବ ପିଲାମାନେ, କାହିଁକି ଜଏନ୍ କରିବ? ଆମର ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF ବିଲକୁଲ ଫ୍ରିଲି ପ୍ରୋଭାଇଡ଼ କରାଯାଉଛି, ଆପଣମାନେ ଯାଇକି ଜଏନ୍ କରିପାରିବେ। ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ, ଠିକ୍ ଅଛି? ଦୁଇ ଜଣଙ୍କର ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ, ଯାଇକି ସେଠାରୁ ଫଲୋ ଏବଂ ଜଏନ୍ କରିନିଅ। ଠିକ୍ ଅଛି, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, thank you. ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, ପୁଣି ଆଉ ଇମ୍ପୋର୍ଟାଣ୍ଟ 30ଟା କ୍ୱେଶ୍ଚିନ୍ ମୁଁ ନେଇକି ଆସିବି ଏବଂ କମ୍ପ୍ୟୁଟରର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ କରାଯାଉଛି ପିଲାମାନେ, ଯାଇକି ସେଇଟା ମଧ୍ୟ ଦେଖନ୍ତୁ, ବହୁତ ହି ବେନିଫିସିଆଲ୍ ରହିବ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, thank you.